ପ୍ରଥମ ପର୍ୟ୍ୟାୟ ମତଦାନରେ ବ୍ୟାପକ ହିଂସା। ମୁର୍ଶିଦାବାଦ, ସିଲିଗୁଡ଼ି ଓ ଆସନସୋଲରେ ଅଶାନ୍ତି। ହିଂସାକାଣ୍ଡର ପ୍ରଥମ ଖବର ଆସିଥିଲା ମୁର୍ଶିଦାବାଦରୁ। ପ୍ରଥମ ପର୍ୟ୍ୟାୟ ମତଦାନ ସମୟରେ ମୁର୍ଶିଦାବାଦରେ ଦୁଇଟି ପୃଥକ ହିଂସାକାଣ୍ଡ ଘଟିଛି। ଏଜିୟୁପି ମୁଖ୍ୟ ତଥା ପ୍ରାର୍ଥୀ ହୁମାୟୁନ କବୀର ଓ ଟିଏମ୍ସି କର୍ମୀଙ୍କ ମଧ୍ୟରେ ସଂଘର୍ଷ। ହୁମାୟୁନ କବୀରଙ୍କ ବିରୋଧରେ ସ୍ଲୋଗାନ ଦିଆଯିବା ସହିତ ସେଠାରେ ନିୟୋଜିତ ସୁରକ୍ଷା କର୍ମୀଙ୍କ ସହ ମଧ୍ୟ ଧସ୍ତାଧସ୍ତି ହୋଇଥିବା ଜଣାପଡ଼ିଛି। ମୁର୍ଶିଦାବାଦର ନୌଡ଼ାରେ ଟିଏମ୍ସି ବ୍ଲକ ଅଧ୍ୟକ୍ଷ ହୁମାୟୁନ କବୀରଙ୍କ ସହ ପ୍ରବଳ ଯୁକ୍ତିତର୍କ କରିଥିଲେ। ଆମ ଜନତା ଉନ୍ନୟନ ପାର୍ଟିର ପ୍ରାର୍ଥୀ କବୀର ପୂର୍ବରୁ ଟିଏମ୍ସିରୁ ଇସ୍ତଫା ଦେଇଥିଲେ। କବୀରଙ୍କ ବିରୋଧରେ ଚୋର ଚୋର ସ୍ଲୋଗାନ ଦିଆଯାଇଥିଲା। ହୁମାୟୁନ କବୀର ଟିଏମ୍ସି ବିରୋଧରେ ପରିବେଶ ବିଗାଡ଼ିବାର ଅଭିଯୋଗ ଆଣିଥିଲେ। ଏହାପରେ ଫଳରେ ଟିଏମ୍ସି ସମର୍ଥକମାନେ ସ୍ଲୋଗାନ ଦେଇ ପ୍ରତିବାଦ କରିଥିଲେ। ଟିଏମ୍ସି କର୍ମୀମାନେ ହୁମାୟୁନ କବୀରଙ୍କୁ ବିଜେପି ଏଜେଣ୍ଟ ବୋଲି କହିଛନ୍ତି।
हम क्या चाहेंगे? हम चाहेंगे चुनाव होगा, मतदान होगा, लेकिन हुमायूं कहीं भी नहीं जाएगा। हुमायूं को आप रोक लीजिए, फ्री इधर मतदान होगा, हमारा कोई शिकायत नहीं। लेकिन हुमायूं अगर घूमेगा, उसका हुलीगनिज्म हम नहीं सस्टेन करेंगे, वो प्रिवेंट होगा। जहां कहीं भी जाएगा हम उसे प्रिवेंट करेंगे, बैक करेंगे।
କୁମାରଗଞ୍ଜରେ ବିଜେପି ପ୍ରାର୍ଥୀଙ୍କୁ ମାଡ଼, ଜୀବନ ବଞ୍ଚାଇ ଦୌଡ଼ିଲେ ଶୁଭେନ୍ଦୁ। ବୁଥ୍ ଜାମିଂକୁ ନେଇ ପ୍ରତିବାଦ କରୁଥିବା ଶୁଭେନ୍ଦୁ ସରକାରଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ସୂଚନା ଅନୁସାରେ କୁମାରଗଞ୍ଜରେ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ସରକାରଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି ଟିଏମ୍ସି କର୍ମୀ। ଟିଏମ୍ସି ସମର୍ଥକମାନେ ତାଙ୍କୁ ଘେରିଯାଇ ଆକ୍ରମଣ କରିଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଅନୁଯାୟୀ ଶୁଭେନ୍ଦୁ ସରକାର ନିଜକୁ ରକ୍ଷା କରିବା ପାଇଁ ଦୌଡ଼ୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ପଛରୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିଲେ। ବିଜେପି ଏହି ଘଟଣାକୁ ନିନ୍ଦା କରିବା ସହ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି।
शायद 8-10 बूथों में हम लोगों का जो पोलिंग एजेंट है उनको बाहर किया गया था, लेकिन मैं खुद आके इन लोगों को अंदर घुसाया। और जहां जब मैं 24 बूथ में ये सरजमीने तदंत करने के लिए या बूथ में मैं जा गया था, उस टाइम हमारे ऊपर, हमारे पूरा टीम के ऊपर इन लोग हमला किया था।
ଆସାନସୋଲ ବିଜେପି ପ୍ରାର୍ଥୀଙ୍କ ଗାଡ଼ିକୁ ଇଟା ମାଡ଼। ମୁର୍ଶିଦାବାଦ ଏବଂ ଦକ୍ଷିଣ ଦିନାଜପୁର ପରେ ଏବେ ଆସାନସୋଲରେ ଉତ୍ତେଜନା ଦେଖାଦେଇଛି। ବିଜେପି ପ୍ରାର୍ଥୀ ଅଗ୍ନିମିତ୍ରା ପଲଙ୍କ କାର ଉପରକୁ ଭୟଙ୍କର ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକଙ୍କ ଭିଡ଼ ଅଗ୍ନିମିତ୍ରାଙ୍କ ଗାଡ଼ିକୁ ଘେରିଯାଇ ଆକ୍ରମଣ କରିବା ସହ କାରର କାଚ ଭଙ୍ଗାରୁଜା କରିଛନ୍ତି। ଏହି ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଛି। ସନ୍ଧ୍ୟା ସୁଦ୍ଧା ଅନେକ ସ୍ଥାନରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲେ ମଧ୍ୟ ସମ୍ବେଦନଶୀଳ ବୁଥଗୁଡ଼ିକରେ ଏବେ ବି ଚାପା ଉତ୍ତେଜନା ରହିଛି। ଗୋଟିଏ ପଟେ ଗଣତନ୍ତ୍ରର ପର୍ବ ଚାଲିଥିଲା ବେଳେ ଅନ୍ୟପଟେ ହିଂସାର ଏହି ଚିତ୍ର ସାମ୍ବିଧାନିକ ବ୍ୟବସ୍ଥା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ଇନପୁଟ ସହ କୋଲକାତାରୁ ପର୍ଥ ପଲଙ୍କ ରିପୋର୍ଟ, କନକ ନ୍ୟୁଜ୍।